ମହାନଦୀକୁ ଡେଇଁଲେ ଯୁବତୀ। କଟକ ଜୋବ୍ରା ବ୍ୟାରେଜରେ ମହାନଦୀକୁ ଡେଇଁଲେ। ଖବର ପାଇବା ପରେ ଚାଉଳିଆଗଞ୍ଜ ଅଗ୍ନିଶମ କେନ୍ଦ୍ର ପହଞ୍ଚି ମହାନଦୀରେ ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି। ନିଖୋଜ ଯୁବତୀ ଜଣକ ଜଗତପୁର ଥାନା ଅନ୍ତର୍ଗତ ସମ୍ପତ୍ତି ପଞ୍ଚାୟତ ଅଣ୍ଡେଇ ସାହିର ବୋଲି ଜଣାପଡ଼ିଛି। ସେ ଜଣେ ନର୍ସିଂ ଛାତ୍ରୀ, ତାଙ୍କ ବୟସ 21 ବର୍ଷ ବୋଲି ଜଣାପଡ଼ିଛି। ଆଜି ଅପରାହ୍ନରେ ହଠାତ୍ ଘରୁ ସ୍କୁଟି ନେଇ ଜୋବ୍ରା ବ୍ୟାରେଜ ନିକଟକୁ ଚାଲି ଆସିଥିଲେ।
ଆମେ ସବୁ ଆସିକି ଏଇଠି ଦେଖୁଥିଲୁ କ୍ୟାମେରା ଯୋଉ ତଳେ ଲାଗିଛି, ବ୍ରିଜ ତଳେ କ୍ୟାମେରା। କ୍ୟାମେରା ପାଖରେ ସେ ଲେଡିଜଟା ଏପଟ ଇଏରେ ଠିଆ ହେଇଥିଲେ, ପଛରେ ଠିଆ ହେଇଥିଲେ। ଆମେ ସେଠି ଗାଡି ପାର୍କିଂ କରି ଆଇଲା ଭିତରେ ମାମୁଙ୍କ ମୋର କାମ ସାରି ସେ ଗେଟ୍ ଯୋଉ ଇଏ ଅଛି, ଗେଟ୍ ଫିଟିଛି, ସେଇ ଗେଟ୍ ପାଖକୁ ଡେଇଁ ଚାଲି ଚାଲି ଏକୁଟିଆ ଏକୁଟିଆ। ପିଙ୍କ କଲର ସାର୍ଟ ପିନ୍ଧିଛନ୍ତି, ୟେଲୋ କଲର ପ୍ୟାଣ୍ଟ ପିନ୍ଧିଛନ୍ତି। ବୟସ ହବ ମ୍ୟାକ୍ସିମମ୍ 23-24 ଭିତରେ ହବ। ପାଣି ଡେଇଁଲା ପରେ ଅଧା ବାଟ ଯାଏ ଯାଇଛନ୍ତି ହାତ ଏମିତି ଇଏ କରି, ତାପରେ ଆଉ ଇଏ ପାରିନାହାନ୍ତି। ଆମେ ଏଠି ଦେଖିଲୁ ଡଙ୍ଗା ଇଏ କହିଲା ଭିତରେ ସବୁ ଲୋକ ଏଠି ଗଦା ହେଇଗଲେ। ପୋଲିସ ବି ଇଏ କଲୁ, ଫାୟାର ଅଫିସକୁ ଡାକ ଡାକ କହିଲୁ, ଫାୟାର ଅଫିସ ବାଲା ବି ପିଡ଼ିଆ ଟିମ୍ ବାଲା କେହି ଆସିଲେ।
ଅଧିକ ସୂଚନା ପାଇଁ କଟକ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହୋଇଛନ୍ତି। ଜୟ, ଯୁବତୀ ଜଣକ ମହାନଦୀକୁ ଡେଇଁ ପଡ଼ିଛନ୍ତି, ନିଖୋଜ ଅଛନ୍ତି ଏବଂ ସର୍ଚ୍ଚ ଅପରେସନ ଚାଲିଛି ଏବେ। ଜୟ, ଶୁଣିପାରୁଛନ୍ତି?
ଅଗ୍ନିଶମ କେନ୍ଦ୍ର ପକ୍ଷରୁ ଦେଖନ୍ତୁ ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ଚାଉଳିଆଗଞ୍ଜ ଅଗ୍ନିଶମ କେନ୍ଦ୍ର ପକ୍ଷରୁ ଗୋଟେ 6 ଜଣିଆ ଟିମ୍ ଏବେ ଏଇ ମହାନଦୀ ଭିତରେ ଅଛନ୍ତି। ଟିକେ ଦୃଶ୍ୟ ମୁଁ ଦେଖେଇବାକୁ ଚାହିଁବି। ଏଇଠାରୁ 3 କିଲୋମିଟର 4 କିଲୋମିଟର ଆଗକୁ ବର୍ତ୍ତମାନ ଟିମ୍ ଯାଇଛନ୍ତି ବୋଟ୍ରେ ଏବଂ ଯେଉଁ ଯୁବତୀ ଜଣକ ଅଛନ୍ତି ସେ ଜଣେ ନର୍ସିଂ ଷ୍ଟୁଡେଣ୍ଟ ବୋଲି ଜଣାପଡ଼ିଛି। ଜଣେ ଭଲ ଛାତ୍ରୀ ଥିଲେ ଏବଂ ଜଣେ ପରୋପକାରୀ ଯୁବତୀ ବୋଲି ଜଣାପଡ଼ିଛି। ବର୍ତ୍ତମାନ ସେ ନିଖୋଜ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଖୋଜିବା ପାଇଁ ସମ୍ପୂର୍ଣ୍ଣ ଉଦ୍ୟମ କରାଯାଉଛି ଅଗ୍ନିଶମ ବିଭାଗ ପକ୍ଷରୁ। ଆମେ ତାଙ୍କ ମାଆଙ୍କର ଯାହା ପ୍ରତିକ୍ରିୟା ନେଉଥିଲୁ କିଛି ସମୟ ତଳେ, ସେ ଯାହା କହିଛନ୍ତି ଯେ ସକାଳୁ ତାଙ୍କ ମନ ଟିକେ ଦୁଃଖ ଥିଲା। ହଠାତ୍ ସିଏ ଘରେ କହିଥିଲେ ଟିକେ ସ୍କୁଟି ଚାବି ଦିଅ, ମୁଁ ଏଇଠୁ ଆସୁଛି, ଏବଂ ସ୍କୁଟି ଚାବି ନେଇକି ସେ ଜୋବ୍ରା ବ୍ୟାରେଜ ଉପରକୁ ଆସିଥିଲେ ଏବଂ ଜୋବ୍ରା ବ୍ୟାରେଜରେ ଯାହା ପ୍ରତ୍ୟକ୍ଷଦର୍ଶୀ ଏଠି ଆମକୁ ସୂଚନା ଦେଇଛନ୍ତି ଯେ ହଠାତ୍ ସିଏ ନଦୀକୁ ଡେଇଁଥିଲେ ଏବଂ ତାପରେ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଏପର୍ଯ୍ୟନ୍ତ କୌଣସି ପ୍ରକାର ସନ୍ଧାନ ମିଳିନାହିଁ ତାଙ୍କର। ଉଦ୍ୟମ ଜାରି ରଖିଛନ୍ତି ଅଗ୍ନିଶମ କେନ୍ଦ୍ରର କର୍ମଚାରୀମାନେ। ସନ୍ଧ୍ୟା ପରେ ହୁଏତ ଆଉ ସର୍ଚ୍ଚ ଅପରେସନକୁ ଆଗକୁ ବଢ଼େଇବା ସମ୍ଭବ ହେବ ନାହିଁ। ତେଣୁ ସନ୍ଧ୍ୟା ଭିତରେ ତାଙ୍କୁ ଖୋଜି ପାଇବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରୁଛି ଅଗ୍ନିଶମ ବିଭାଗ। ଏବଂ ଏହି ଘଟଣାକୁ ଯଦି ଆପଣ ଦେଖିବେ, ସେ ଜଣେ ନର୍ସିଂ ଛାତ୍ରୀ ଥିଲେ ଏବଂ ଜଣେ ବହୁତ ହେଲ୍ପିଂ ନେଚରର ଯୁବତୀ ଥିଲେ। ଅନ୍ୟକୁ ସାହାଯ୍ୟ କରିବା, କିଏ ମେଡ଼ିକାଲରେ ପଡ଼ିଲେ କୁହନ୍ତୁ ବା ଅନ୍ୟ କୌଣସି କାମ କୁହନ୍ତୁ, ରକ୍ତ ଦେବା, ବ୍ଲଡ ଡୋନେଟ୍ କରିବା ଅନ୍ୟମାନଙ୍କୁ, ଏସବୁ କାମରେ ସେ କେବେ ସବୁବେଳେ ଆଗ ଗୋଡ଼ କାଢ଼ିକିରି ବାହାରୁଥିଲେ। ସେ କୌଣସି କେଉଁ କାରଣରୁ ତାଙ୍କର ମନ ଆଜି ଦୁଃଖ ଥିଲା, ସେ ଡିପ୍ରେସନ ଭିତରେ ଥିଲେ, ତାର କାରଣ କ'ଣ ଯଦିଓ ସେଟା ନିର୍ଦ୍ଦିଷ୍ଟ ଭାବରେ ଜଣାପଡ଼ିନାହିଁ। ତ ଏ ପ୍ରକାରର ଗୋଟେ ଷ୍ଟେପ୍ ସିଏ ହଠାତ୍ ଆସିକି ମହାନଦୀରେ ନେଇଛନ୍ତି। ଏବଂ ଏ ଆଗରେ ମଧ୍ୟ ଦେଖିବେ 1000 ପାଖାପାଖି ଲୋକ ଏବେ ବି ରୁଣ୍ଡ ହୋଇଛନ୍ତି ଜୋବ୍ରା ବ୍ୟାରେଜରେ ଏବଂ ଗୋଟେ ପ୍ରକାର ଏଠି ଟ୍ରାଫିକ୍ ଜାମ୍ ପରିସ୍ଥିତି ମଧ୍ୟ ଆମେ ଦେଖୁଛୁ। ତେବେ ତାଙ୍କୁ ଖୋଜାଖୋଜି ଜାରି ରଖିଛି ଅଗ୍ନିଶମ ବିଭାଗ ଏବଂ ସନ୍ଧ୍ୟା ଭିତରେ ଚେଷ୍ଟା କରାଯାଉଛି ତାଙ୍କୁ ଖୋଜିବା ପାଇଁ। ଯଦି ନ ମିଳନ୍ତି ତେବେ ହୁଏତ ସର୍ଚ୍ଚ ଅପରେସନକୁ ସନ୍ଧ୍ୟାବେଳେ ବନ୍ଦ ରଖିବାକୁ ପଡ଼ିବ ଏବଂ ଆସନ୍ତାକାଲି ପୁଣି ଥରେ ସନ୍ଧାନ କାର୍ଯ୍ୟକୁ ଆରମ୍ଭ କରାଯିବ। ମହାନଦୀର ଫ୍ଲୋ କଥା ଯଦି ଆମେ କହିବା, ଯଦିଓ ସେଟା ଫ୍ଲୋ ନାହିଁ, କିନ୍ତୁ ଯୋଉଠି ଗେଟ୍ ଗୁଡ଼ିକ ଖୋଲା ଅଛି ସେଇ ଦିଗରେ ପାଣିର ଫ୍ଲୋ ଯଥେଷ୍ଟ ଅଧିକ ରହିଛି। ଯେତେବେଳେ ଅଗ୍ନିଶମ ବିଭାଗର ସର୍ଚ୍ଚ ଟିମ୍ ଏଇ ଆଖପାଖ ଅଞ୍ଚଳରେ ଖୋଜିଲେ, ବ୍ୟାରେଜର ଆଖପାଖ ଅଞ୍ଚଳରେ କୌଣସି ସନ୍ଧାନ ପାଇଲେ ନାହିଁ। ତାପରେ ସେମାନେ ତଳ ଆଡ଼କୁ ଯାଇଛନ୍ତି, ତଳ ମୁଣ୍ଡକୁ ଯାଇଛନ୍ତି। ଏଇଠୁ 5-6 କିଲୋମିଟର ରେଡିୟସ୍ ଭିତରେ ବର୍ତ୍ତମାନ ଖୋଜାଖୋଜି ଚାଲିଛି। ଜଗତପୁର ଦିଗରେ ଆମେ
ନିହାତି ଭାବରେ ଖୋଜାଖୋଜି ଚାଲିଛି ଯୁବତୀଙ୍କୁ ଏବଂ ଅଗ୍ନିଶମ ଟିମ୍ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ଧନ୍ୟବାଦ ଆପଣଙ୍କୁ ଜୟ ମହାନ୍ତି, ଆମ କଟକ ରିପୋର୍ଟ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।